ରୋହିଟା ବେ, ବଡ କଳା ରୋହିଟା। ମାନେ ଚିକେନ ଅନ୍ତରେ ଲାଗିଗଲା, ଆମେ ବିଶ୍ୱାସ କରିପାରୁନୁ। ଦେଖିପାରୁଥିବେ, 2 କିଲୋ ପ୍ଲସ୍ ହବ ମାଛ। ଦେଖିପାରୁଥିବେ, ବାପାରେ ଓ ବାପାରେ, କି ମାଡ଼ ଦେଇ ଯାଉଛି।
ଜିଏସ୍ ଭାଇ ଗୋଟେ ରୋହି ଲଗେଇଲେ।
ରୋହି କି କଣ ମୁଁ ଜାଣିପାରୁନି, କିନ୍ତୁ ବଡ ମାଛଟା ଅଛି।
କହିଛି ତ କଣ ବଡ ମାଛଟା ଖେଳଉଛି। ଭାଇ ରୋହିଟା, ଭାଇ ରୋହିଟା ଲାଗିଛି, ରୋହିଟା।
ଭୟଙ୍କର ପିଟା ପିଟି।
ଭାଇ ରୋହିଟା ଲାଗିଛି, ରୋହିଟା। ଦେଖିବା କଣ।
ବେ ବଡ ବଚାଟା, ଓ ଭାଇ ଭାଇ ଭାଇ, ଏ କେଡେ ବଡ ବଚା ହେଇଛି ବେ। ଫେର ଅଧ କିଲିଆ ବଚା। ତ ସାଙ୍ଗମାନେ ଦେଖିପାରୁଥିବେ, ଫେର ପୁଣି ଅଧ କିଲିଆ ବଚା। ପୁରା ଖତରନାକ ସାଇଜ ହେଇଛି ବଚା। ଦେଖା ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଯାଇଛୁ ପୁଣି ଥରେ ଟଙ୍କପାଣି ବ୍ରିଜ୍ ଉପରକୁ। ଆଜି ପୁରା ଧମାକା ହବ। ତ ସାଇ ଆସିଛି, ମୁଁ ଆସିଛି, ଆଉ ଜଣେ ନୂଆ ଭାଇ ଆସିଛନ୍ତି। ଆଜି ପୁରା ବାଳିଆ, ବଚା ଆଉ କ'ଣ ରୋହି। ରୋହି ପାଇଁ ବି ମୁଁ ଆଜି ଆଣିଛି, ବାଳିଆ ପାଇଁ ବି ଆଣିଛି, ବଚା ପାଇଁ ବି ଆଣିଛି। ସବୁ ପ୍ରକାର ଆଜି ମରା ହବ। ଆଜି ପୁରା ଧମାକା ହବ ବ୍ରିଜ୍ ଉପରେ ପୁରା। ଆଜି 4ଟା ବେଳେ ଆସିଯାଇଛୁ ପୁରା ଫିସିଂ କରିବା ପାଇଁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ବଚ୍ଚା ଖାଇବେ, ବାଳିଆ ଖାଇବେନି କି ରୋହି ଖାଇବେନି, କେବଳ ବଚ୍ଚା ଖାଇବେ।
ଦେଖିବା କେମିତି ଖାଇବେନି। ଖାଇବେ, ରୋହି ଖାଇବେ।
ଦେଖିବା ଏ କେତେଟା ଧରୁଛି।
ରୋହି ଚାଇନାକୁ ଆଜି ମାରିବି। ତ ଭାଇ ଆଜି ଆସୁଛନ୍ତି, ଭାଇ ବି ପକେଇବେ, ମାନେ ବାଳିଆ ପାଇଁ, ବଚା ପାଇଁ ପକେଇବ। ଭାଇ ବାଳିଆ ପାଇଁ, ବଚା ପାଇଁ, ଆଉ କ'ଣ ପକେଇବ? ସେତିକି ତାଙ୍କର ବାଳିଆ ପାଇଁ, ବଚା ପାଇଁ। ଦେଖାଯାଉ ଆଜି କ'ଣ ହଉଛି। ଆଜି ପୁରା ଧମାକା ହବ ଗୋଟେ ଭିଡ଼ିଓ, ନଙ୍ଗା ଭିଡ଼ିଓ ଆଜି ହବ। ବଚା ପୁରା ଭରା ଖାଉଛନ୍ତି, ଦେଖିବା କ'ଣ ହଉଛି। ସାଙ୍ଗମାନେ, ଲାଗି ସାରିଛି ଗୋଟେ ଫାଷ୍ଟ ମାଛ ଖୁର୍ସିଆ। ଏ ଭାଇଙ୍କର ଲାଗିଯାଇଛି ଗୋଟେ ଖୁର୍ସିଆ ଫାଷ୍ଟ ମାଛ। ବଢିଆ ସାଇଜ ଖୁର୍ସିଆଟା ଅଛି, ଅଧ କିଲୋ ଅଛି।
ତାକୁ ମୁଁ କାଞ୍ଚ ମାଇଲି, ଲାଗିନଥିଲା।
ହଁ, ଖାନ୍ତେ ଆମ ନିରଞ୍ଜନ ଭାଇ ବି ଆସି ଯାଇଛନ୍ତି। କାଲି କ'ଣ ଛିଡ଼ା ଛିଡ଼ି କରିଛନ୍ତି, ବାଳିଆ କ'ଣ ତାଙ୍କର ଛିଡ଼େଇ ନେଇ ପଳେଇଛି ଚଷମିସ୍ ଭାଇର। ଭାଇ କ'ଣ ବାଳିଆ ଛିଡ଼େଇ ନେଇ ପଳେଇଲା। ଭାଇ ଆମର ସେଟଅପ୍ ରେଡ଼ି କଲେଣି, ଆଣ୍ଟିବେ ଆଉ ଭାଇ। ତ ସାଙ୍ଗମାନେ, ସେକେଣ୍ଡ କ୍ୟାଚ୍ ହେଲା ନିରୁ ଭାଇଙ୍କର। ଏ ବାପାର ନିରୁ ଭାଇ ବୋଲ ଓ ଓ ବୋଲ, ମାନେ ବଚାଟା ମାରି କେତେ ଖୁସି, ଭିତରେ ବହୁତ ଖୁସି ଅଛନ୍ତି। ଏ ବୋଲ ବୋଲ ନିରୁ ଭାଇ, ଏ ବଚାଟା ମାରି କେମିତି ଲାଗୁଛି ତମକୁ? ନାଇଁ, କେମିତି ଲାଗୁଛି ମତେ କୁହ। ନିରୁ ଭାଇ, ତମେ ଏତେ ଜଲ୍ଦି କାହିଁ ରାଗି ଯାଉଛ? ଆଁ, ତ ନିରୁ ଭାଇଙ୍କର ଫାଷ୍ଟ କ୍ୟାଚ୍। ନିରୁ ଭାଇ କାଲି ବାଳିଆ ଫାଳିଆ ଛିଡ଼େଇକି ଯାଇଛନ୍ତି, ଆଜି କିନ୍ତୁ ମାରିଥିଲେ ଗୋଟେ ବଚ୍ଚା। ଦେଖାଯାଉ ଆଜି ଆଉ କ'ଣ ଲାଗୁଛି ତାଙ୍କର, ବାଳିଆ ଲାଗୁଛି ନା ଲାଗୁନି। ନିରୁ ଭାଇ, ବାଳିଆ ପାଇଁ ଦେବେ ନା? ଆଁ ନିରୁ ଭାଇ?
ଆଜି ତାଙ୍କ ମୁଡ୍ ଠିକ ନାହିଁ।
ତ ଭାଇରୁ ଲାଗିଯାଇଛି ଗୋଟେ ବଡୁଟା କ'ଣ। ଆବେ ରୋହିଟା ବେ, ଆବେ ରୋହିଟା ପୁଟାକୁ ଖାଇଦେଲା ବେ। ବଡ କଳା ପଇସା ବେ, ବଡ କଳା ରୋହିଟା।
ରୋହିଟା।
ହେଇଗଲା ରେ।
ଭାଇର
ଏ ଭାଇଙ୍କର ଆଜି ଲାଗିଯାଇଛି।
ପଇସା ଉଠିଗଲା ଆଜି ଆସିବେ।
ଏଉଠୁ ଉଠେଇବୁ ଡାଇରେକ୍ଟ।
ପୁରା ନଙ୍ଗା ଏଉଠୁ ନା ସେନା ଗୁଡ, ତାକୁ ସାଇଡ୍ ଯିବାକୁ ପଡିବ।
କିଲୋ ହବ ବେ।
କୋଉ ସାଇଡ୍? ବଡ କଳା ବଇଁଶଟା 2 କିଲୋ ଖଣ୍ଡେ ହବ। ସାଙ୍ଗମାନେ, ଭାଇଙ୍କର ଲାଗିଗଲା ଗୋଟେ ବଡ କଳା ବଇଁଶଟା, 2 କିଲୋ ପ୍ଲସ୍ ହବ।
ସିଆଡ଼େ ଟିକେ କରୁଛୁ, ମାଛ ଖେଳୁଛି।
ମାନେ ପୁରା ଖତରନାକ କଳା ବଇଁଶଟା ଲାଗିଛି। ମାନେ ଚିକେନ ଅନ୍ତରେ ଲାଗିଗଲା, ଆମେ ବିଶ୍ୱାସ କରିପାରୁନୁ। ଦେଖିପାରୁଥିବେ, 2 କିଲୋ ପ୍ଲସ୍ ହବ ମାଛ। ଦେଖିପାରୁଥିବେ, ବାପାରେ ଓ ବାପାରେ, କି ମାଡ଼ ଦେଇ ଯାଉଛି। 2 କିଲୋ ପ୍ଲସ୍ ହବ କଳା ବଇଁଶୀ। କାଳି ରୋହି, କାଲା ରୋହୁ। ଭାଇ ଖେଳ ଦଉଛନ୍ତି। ମାନେ ଦେଖିପାରୁଥିବେ, ଏଇଟା ହେଲା ଯୋଉ ଆମର ଫ୍ଲିପକାର୍ଟ ଅର୍ଡ଼ର ବଂଶୀ। ନା ନା, ସେ ଫ୍ଲିପକାର୍ଟ ଅର୍ଡ଼ର ମେସିନ୍ଟା କିନ୍ତୁ ଫାଇବର ରଡ଼୍ଟା, କିନ୍ତୁ ଗ୍ଲାସ୍ ଫାଇବର ରଡ଼୍ଟା, ମେସିନ୍ଟା କିନ୍ତୁ ଫ୍ଲିପକାର୍ଟ ଯେଉଁ ଅର୍ଡ଼ର ହୁଏ, ମାନେ କମ୍ ଦାମିକିଆ ମେସିନ୍। ସେଇଥିରେ ଭାଇ, ଓ ଭାଇ, ନଙ୍ଗା ସାଇଜ ହେଇଛି। ହଁ, ତୁ କାହିଁ ସେମିତି ଦଉଛୁ? ହଁ, ସେଇଦିନ ତ ଉଠେଇ ଉଠେଇ ସେଦିନ ତା ବୁଢ଼ାର ମାଛ କଷେଇଦେଲୁ। ହଁ, ଫୁଟୁ ଫୁଟୁ, ଯେତେ ସେ ଯେତେ ଛାଟି ପିଟି ହବ ସେତେ ଫୁଟିବ। ନଙ୍ଗା ସାଇଜ ଅଛି ଆଉ ୱେଟ୍ ମାଛଟା। କୁକୁଡ଼ା ନାଡ଼ା ଖାଇଦେଲା କଳା ବଇଁଶୀ। ପୁରା ରେଡି ମାଛଟା।
ଦେଖୁଛୁ ନା ନାଇଁ, ପୋଲିସ ଆସିଗଲେ ଆଗ ଆମକୁ ଉଠେଇବ।
କାହିଁ?
ଲୋକ କେତେ ହେଲେ।
କଷ୍ଟ ଦେଖିବେନି, ଦର୍ଶକ ଦେଖିବେ, ସେଥିରେ କ'ଣ ଅଛି?
ଦର୍ଶକ ଦେଖିବେନି?
ଆଉ?
କେତେ ଦର୍ଶକ ଏ କଳା ବଇଁଶଟାକୁ ଦେଖିବା ପାଇଁ ଦେଖିପାରୁଥିବେ। ଏପଟେ ବି ଫୁଲ। ଟଙ୍କପାଣି ବ୍ରିଜ ଉପରେ କୁକୁଡ଼ା ନାଡ଼ାକୁ ଖାଇଦେଲା କଳା ବଇଁଶୀ।
ତ କଳା ବଇଁଶଟା ଏବେ ହାଲିଆ ହେଇଯାଇଛି, ପୁରା ହାଲିଆ ହେଇଗଲାଣି। ତଥାପି ତାକୁ ଡିସିସନ୍ ନିଆଯାଉଛି, ଉପରକୁ ଡାଇରେକ୍ଟ ଉଠେଇବା ନା ସାଇଡ଼କି ନେଇଯିବା। ସାଇଡ଼କି ତ ନେଇଯିବ, ଏଡ଼େ ବଡ଼ କଳା ବଇଁଶଟା ଉଠେଇ ପାରିବନି।
ସାଇଡ଼ରେ ଗଲେ ଅସୁବିଧା ହବ, କୁଆଡ଼େ।
ଜୁମ୍ କରିନୁ ତାକୁ ଟିକେ।
କ'ଣ କହୁଛୁ? ତୀର ଫିର ମାରି ତାକୁ ଫୁଟେଇ ଦେବା ତା ପେଟରେ।
ଆରେ ତାକୁ ଜୁମ୍ କରିନୁ।
ଝୁମ୍ପି, ଆରେ ଝୁମ୍ପି ଲଗା, ଝୁମ୍ପି ଲଗେଇଦେବା କି?
ଆରେ ଭିଡିଓଟାକୁ ଜୁମ୍ କରିନୁ।
ଡବଲ ଝୁମ୍ପି ଲଗେଇଦେବା।
ସେପଟେ କାହାର ଲାଗିଲା କଣ ପିତୃ?
କାଳି ରହୁ।
ଏପଟେ।
ଏ ସାଇ ତାର ଲଗେଇ ଚାଲିଛି, ସାଇ ତାର ଛୋଟିଆ ଛୋଟିଆ ମାଛ ଲଗେଇ ଚାଲିଛି। ମୋର କେତେବେଳେ ପଡ଼ିବ? ମୋର
ସାଇ ଆମର ଏପଟେ ଦେଖ। ଏଇ ଆଡି ଆଡେ ସାଇ ଆଇଲେ, ସାଇ ଆଇଲେ, ସାଇ ଆଇଲେ।
ସାଇ ସାଇ, ତୁ କେତେବେଳେ ଆଉ ବଡ଼ ମାଛ ମାରିବୁ?
ମୁଁ କାଲି ମାରିବି।
କାଲି ମାରିବୁ।
ସେ ତା ହାଲ ଟାଇଟ୍ ହେଇଗଲା, ତା କରକୁ ଦବା ଖାଲି।
ଏଇଟା ଟାଣୁଯିବ।
ଆଁ କରିସାରିଲାଣି।
କୋଉ ପଟକୁ ନେବ?
ସେପଟକୁ ପୁରା ଉପରୁ ତଳକୁ ଯିବାଟା ବହୁତ ମୁସ୍କିଲ ହେଇଯିବ। ଯୋଉ ଯିବା।
ଟ୍ରିପଲ ହୁକ୍ଟା ଥାନ୍ତା ଯଦି ଉଠି ଯାଇଥାନ୍ତା।
ଟ୍ରିପଲ ହୁକ୍ ମୋ ପାଖରେ ଅଛି।
ଭାଇ, ଯୋଉ ବୁଢ଼ା କୁହ ଜାଲ।
ମାରିକି ଉଠେଇଦେବା।
ଏ ଶୁଣ।
ନା, ଲଗେଇ ଯାଉଛି।
ଜାଲଟା, ଜାଲଟା।
ତ ସାଙ୍ଗମାନେ, ତାକୁ ଏଇନା ଟ୍ରିପଲ ହୁକ୍ ଲଗେଇକି ଉଠେଇବୁ ହେଲା। ଟ୍ରିପଲ ହୁକ୍ ମୋ ପାଖରେ ଅଛି, ସେ ଭାଇ ଆଣିନାହାନ୍ତି, ତ ମୋ ପାଖରେ ଅଛି triple hook, triple hook, triple hook. ତ ସାମାନ୍ୟ ଗୋଟେ ଗୋଡ଼ିଟେ ପୁରେଇଦେଲି। ଗୋଡ଼ିଟା ପୁରେଇ ଦେଲେ ପବନ ହେଉଛି, ୱେଟ୍ ରହିବ। ଆଉ ଟ୍ରିପଲ ହୁକ୍ ପୁରେଇଲି। ଏବେ ତ ହେଇଗଲା, ଏବେ ଉଠେଇବା ତାକୁ, ଖାଞ୍ଚିକି ଉଠେଇବା। ବାଗେଇ ଦେଖିବା, ତଳକୁ ଦେଖିବୁ ବାଗେଇକି। ଭାଇ, ଟିକେ ଆଉ ଟିକେ ଛାଡ଼ିଗଲା।
ଏ ଫଟୋ ଭିଡିଓ।
ଜୁମ୍ କରିବା।
ଫାଟୁସ୍ ତ।
ହଁ, ଫାଟି କଣ୍ଟା ବଡ଼ ଲାଗି।
ତୋ ହୁକ କାଇଁ?
ଆଉ ଟିକେ ଦୂରକୁ ଛଡ଼ା ଦେଖଉତା।
ତୋ ହୁକ ହିଁ ଦେଖାଉନି। ଭାଇ, ସାଇର କଣ ଲାଗିଛି ଦେଖି।
ମୁଁ ଏଇନା ତାକୁ ତଳକୁ ନେଇକି ଯିବି। ମୁଁ ଭାଇ ଏଠି ରହିବି।
କୋଉଠିକି ନେବୁ?
କୁଆଡେ ନେଇକି ରେ? ଭାଇ ଆମର ଯାଉଛି ଦୂରକୁ, ତଳକୁ ନେଇକି ମାରିବ।
ତ ସାମାନେ, ଖାଞ୍ଚ ମାରିକି ଉଠେଇବାକୁ ଚେଷ୍ଟା କଲୁ, ଉଠିଲାନି। ତ ଭାଇ ନେଇ ଯାଉଛନ୍ତି ପୁରା ତଳକୁ ସାଇଡ଼ିକି। ସାଇ ଯାଇଛି ଉଠେଇବା ପାଇଁ, ତ ସାଇ ଉଠେଇବ ମାଛଟାକୁ। ତ ଯାଇଛି, ଦେଖାଯାଉ କ'ଣ ହେଉଛି, ନେଇକି ଆସିବ ଆଉ।
ଭିଡିଓ କରିବ ଟିକେ ଟିକେ, ବ୍ରେକ୍ ବ୍ରେକ୍ ବ୍ରେକ୍।
ଓ ଦେଖୁନ, ଭଲସେ ଦେଖା ପୁରା। ସାମାନେ ଦେଖିପାରୁଥିବେ, ମାନେ କଳା ବଇଁଶୀଟା 2 କିଲୋ ପରେ, ଆରାମସେ 2 କିଲୋ ପରେ କଳା ବଇଁଶୀଟା। ଭାଇ, ଟିକେ ମୁଣ୍ଡ ଉପରୁ ଆଉ ଟିକେ ଟେକ ଉପରକୁ। ତ ସାମାନେ ଦେଖିପାରୁଥିବେ, କଳା ବଇଁଶୀଟା ଆରାମସେ 2 କିଲୋ ପ୍ଲସ୍, ମାନେ 2200 2300 ଭଳିଆ ହବ ମାଛଟା। ତ ଭାଇ ଆଜି ଧରିଲେ କଳା ବଇଁଶୀ, ମାନେ କୁକୁଡ଼ା ଅନ୍ତ ଖାଇଦେଲା। ଆଉ ସାଇ ବି ଗୋଟେ ଧରିଛି, ଖୁର୍ସିଆଟା ଧରିଛି କୁକୁଡ଼ା ଅନ୍ତରେ। ମାନେ ଖୁର୍ସିଆ ଆଉ କଳା ବଇଁଶୀ କୁକୁଡ଼ା ଅନ୍ତରେ ବଢ଼ିଆ ଖାଉଛନ୍ତି। ତ ଟଙ୍କପାଣି ବ୍ରିଜ୍ ଉପରେ ମାନେ ସାଇଜ୍ ଦେଖିପାରୁଥିବେ, ଭାଇ ଆମର ଧରିଲେ, ଏଇ ଭାଇ ଧରିଲେ ଆମର। ତ ସାଇଜ୍ ଦେଖିପାରୁଥିବେ, 2 କିଲୋ ପ୍ଲସ୍ ଅଛି, 2200 2300 ଭଳିଆ ଅଛି। ତ ଚାଲିଛି, ଫିସିଂ ଚାଲିଛି। ଖୁର୍ସିଆ ବି ବଢ଼ିଆ ଲାଗୁଛନ୍ତି କୁକୁଡ଼ା ଅନ୍ତରେ, ଆଉ କଳା ବଇଁଶୀ ଏଇଟା ଧରା ହେଲା। ତ ଦେଖାଯାଉ ଆଉ କ'ଣ ହେଉଛି। ତ ସାଙ୍ଗମାନେ, ସମସ୍ତେ କିଛି ନା କିଛି ଧରିଲେଣି, କିନ୍ତୁ ମୋର ଏପର୍ଯ୍ୟନ୍ତ କିଛି ବି ଲାଗିନି। ତ ଦେଖାଯାଉ କ'ଣ ହେଉଛି। ମୁଁ ରୋହି ପାଇଁ ପକେଇଛି, ୱିଥ୍ ବଚା ପାଇଁ ପକେଇଛି, ଦେଖାଯାଉ କ'ଣ ହେଉଛି।
ସାଙ୍ଗମାନେ, ଏତେ ସମୟ ପରେ ଆମର ଜିଏସ୍ ଭାଇ ଗୋଟେ ରୋହି ଲଗେଇଲେ।
ରୋହି କି କ'ଣ ମୁଁ ଜାଣିପାରୁନି, କିନ୍ତୁ ବଡ଼ ମାଛଟା ଅଛି।
କହୁଛି ତ କଣ ବଡ ମାଛଟା ଖେଳଉଛି। ଦେଖି ଯାଉ କଣ ହଉଛି, ଦେଖାଯାଉ।
ଚାଇନାଟା ନହେଲେ ରୋହିଟା ଏଇଟା।
ଭାଇ, ରୋହିଟା, ଭାଇ, ରୋହିଟା ଲାଗିଛି, ରୋହିଟା।
ଭୟଙ୍କର ପିଟା ପିଟି।
ଭାଇ, ରୋହିଟା ଲାଗିଛି, ରୋହିଟା। ଦେଖିବା କଣ। ରୋହିଟା, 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 ରୋହିଟା।
China, China.
China, China.
China.
ସାଙ୍ଗମାନେ, ଇଏ ରାତିରେ କଣ ଏଇଠି ଚାଇନା କୋଉ ମାଇଲି?
ମୁଁ କହିଛି ଚାଇନାକୁ ଭାଇ ରାତିରେ ଚାଇନାକୁ ଲାଗିଯାଇଛି ଗୋଟେ।
ଲାଗେଇ।
ଚାଇନା ଗୋଟେ ଅଛି।
ସାଙ୍ଗମାନେ ଦେଖୁ ପାରୁଥିବେ, ସାଙ୍ଗମାନେ ଦେଖିପାରୁଥିବେ, ଚାଇନି, ଚାଇନି, ଚାଇନି ହୁକରେ ଚାଇନା ଗୋଟେ ଲଗେଇଦେଲା।
କିଛି ତ ଦେଖା ହଉନି ଅନ୍ଧାରରେ।
ଏଥିରେ ବି ଗୋଟେ କଣ ଲାଗିଛି।
ତୋର ନା କଣ? ହଁ ବେ, ଆଗକୁ ନେଇଯାଇଛି ବା। ବଣ୍ଟି, ମୋବାଇଲ ଧୋଇଲୁ, ମୋବାଇଲ ଧୋଇଲୁ।
ଦେ ଦେ ଦେ।
ଅଛି ବା ଏଥିରେ।
ଅଛି ଅଛି ଅଛି, ଦେଖିଲି କଣଟା।
ହଁ ବେ।
ବଡ଼ଟା ବି ଏ, ବଡ଼ଟା ବି 1.5 କିଲୋ ଦେବ, ଦେଢ଼ ଏ ବଡ଼ଟା ବି।
ଉଠା ବା ଏଇଠୁ, ଝୁମ୍ପି କଣ୍ଟା କଣ?
ଝୁମ୍ପି କଣ୍ଟା ଦେ ଦେ, ବଡ଼ ମାଛଟା ବା, କଣ୍ଟା ସିଧା ହେଇଯିବ। ଦେଖାଯାଉଛି ସେ ତଳୁ ସେମିତି ନା, ଏ ଉଠିବନି, ବଡ଼ ମାଛଟା ବା।
ଆବେ, କେମିତି ନବୁ? ଏତେ ଡବାଟା ପଡିଛି।
ମୁଁ ନେଇଯିବି।
ନବୁ ଯେ, କେମିତି ନେଇଯିବୁ ଯେ?
ତ ସାମାନ୍ୟ ଗୋଟେ ବଡ଼ ଚାଇନା କୋଉଟା ଲାଗିଛି, ତାକୁ ଉଠେଇବାଟା ବହୁତ ମୁସ୍କିଲ ହେଉଛି। ତ ଆମେ ସାଇଡ଼କୁ ଯିବୁ ନେଇକି, ତ ସାଇଡ଼୍ ନେଇ ତଳକୁ ଯାଇକି ଉଠେଇବାକୁ ପଡ଼ିବ। ଆଉ ଚାଇନାକୁ ବଡ଼ଟା ବା, 1.5 କିଲୋ ପରେ ଅଛି କଥା ନାହିଁ।
ଉଠିଯିବ, ଉଠିଯିବ।
ଦେଖୁନୁ।
ଉଠିଯିବ ରେ, କଥା ଉଠିବ ବା।
ତ ସାଙ୍ଗମାନେ, ରାତିରେ ପୁଣି ବାଇଟ୍ ହେଇଛି ଗୋଟେ ଚାଇନାକୁ। ତ ମୁଁ ଆଉ ତଳକୁ ନେବାକୁ ପାଇଁ ଆସିଛି, ନେଇକି ଆସିବି। ଦେଖାଯାଉ କ'ଣ ହେଉଛି। ବହୁତ ସମୟ ପରେ ବାଇଟ୍ ମିଳିଥିଲା। ଗୋଟେ ଖସିଲା ଗୋଟେ ମାଛଟେ, ଆଉ ଗୋଟେ ବାଇଟ୍ ମିଳିଲା, ତ ରହିଛି ସେ। ଏବେ ଚାଲନ୍ତୁ ଯିବା, ପାଣିରେ ପଶିକି ଯିବାକୁ ପଡ଼ୁଛି। ଅଳ୍ପ ଅଳ୍ପ ପାଣି ଅଛି, ଚାଖଣ୍ଡେ 2 ଚାଖଣ୍ଡେ ଲେଖା, ତା ଭିତରେ ପଶିକି ଯିବାକୁ ପଡ଼ୁଛି। ଏଇପଟେ ଯିବା। ଦେଖିପାରୁଥିବେ କେମିତି ପାଣି ହେଇଛି, କାହିଁକିନା ନଦୀ ପାଣି ବଢ଼ିଛି, ନାଳ ପାଣି ନଦୀରେ ପଶୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଚାଇନା କୋଉ, ବଢ଼ିଆ ସାଇଜର ଚାଇନା କୋଉ ଅଛି ହାରାହାରି। ଦେଖିପାରୁଥିବେ, ପୁରା ହ୍ୱାଇଟ୍ କଲର୍ ଚାଇନା କୋଉ, ପୁରା ବଢ଼ିଆ ଚାଇନା କୋଉଟା ଅଛି। ଦେଖିପାରୁଥିବେ, ମୁଁ ତା ଛାତିରେ ହାତ ଥୋଇ ଦେଖିପାରୁଥିବେ, 1.5 କିଲୋ 2 କିଲୋ ପରିକା ଅଛି ମାଛ। ଏବେ ମୁଁ ତାକୁ ନେଇକି ଯିବି। ତ ସାଙ୍ଗମାନେ, ଚାଇନା କୋଉଟା ଦେଖିଲେ ତ ମୁଁ ଜାଲି ନେଇକି ଆସିଛି ସାଥିରେ, ତ ମୁଁ ଆକୁ ବ୍ରିଜ୍ ଉପରୁ ନେଇକି ଯିବି, ତାପରେ ଦେଖିବା କେତେ ବଡ଼ ସାଇଜ୍ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଇନା କୋଉଟା ନେଇ ଆସିଲି। ସେ ବ୍ରିଜ୍ ଉପରକୁ ଯିବି, ଦେଖିବା କେତେ ବଡ଼ ଚାଇନା କୋଉଟା ଅଛି।
ଚୁନା ଦିଟା ବାହାରିଲେ। କୋଉଠି ଚୁନା କୋଉଠି?
ସାଙ୍ଗମାନେ, ଚାଇନାକୁ ଏଡେ ବଡ ଦେଖିଥିବେ, ଆମର ଜିଏସ୍ ଭାଇ ମାରିଛନ୍ତି। ଗଲା, ହାତ ପୁରା ଦେଇଛି ଖୋବି।
ଇଏ ପୋଡ଼ିଦେଲା ବା।
ସାଙ୍ଗମାନେ, କଣ୍ଟା ମାନେ ଅଲଗା ପ୍ରକାର କଣ୍ଟା।
ତ ସାଙ୍ଗମାନେ, ଚାଇନା କୋଉ ଦେଖିପାରୁଥିବେ, ମାନେ ପୁରା ମାନେ ବେହତରିନ ସାଇଜ୍ କହିବାକୁ ଗଲେ, ପୁରା ଖତରନାକ ସାଇଜ୍ ଚାଇନାକୁ। ଏଇଭଳିଆ ଚାଇନାକୁ ଆପଣମାନେ କେବେ ମାରିଛନ୍ତି ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣମାନେ ଯଦି ମାରିଛନ୍ତି, ଆପଣମାନେ ତ ମାରିନଥିବେ କେବେ ବି, ମୁଁ ଜାଣିଛି ଆପଣମାନେ କେବେ ମାରିନଥିବେ। ଆପଣ ମାରିଥିବେ କ'ଣ, ଦେଖିନଥିବେ ଆପଣମାନେ ଚାଇନାକୁ।
ସାଙ୍ଗମାନେ, ଆପଣମାନଙ୍କୁ ହାଲକାରେ ନଉଛି।
ଦେଖିନଥିବେ ଆପଣମାନେ ଚାଇନାକୁ ଏଡ଼େ ଏଡ଼େ।
କମେଣ୍ଟରେ ଟିକେ ଗାଡ଼ି
କରିଦେବେ। ହେଲା, ଆଉ ଡେରି ନକରି, ରାତି ବି ବହୁତ ଲେଟ୍ ହେଇଯିବ ନହେଲେ। ଆଉ ଡେରି ନକରି ଆହୁରି ଥୋପ ଫୋପାଡ଼ିବା, ଦେଖିବା ଆଉ କ'ଣ ଲାଗୁଛନ୍ତି। ରୋହି ବି ଲାଗିପାରେ, ରୋହି ବାଇଟ୍ କରିପାରେ। ଏବେ ଚାଲନ୍ତୁ, ଏଇଟା ବି ରଖିଦେବା, ଦେଖିବା। ସାମାନ୍ୟ ରାତି ହେଇଗଲାଣି, ଫିସିଂ ଚାଲିଛି। ଆଉ ଭାଇ ଆମର ଏଇଠି ପକାଉଛନ୍ତି, ତ ସାଇ ହରିଆ ସେପଟେ ପକାଉଛନ୍ତି, ବଚ୍ଚା ହରିଆ ଧରୁଛନ୍ତି। ତ ଏଇଠି ପଡ଼ି ସବୁ ବଂଶୀ ପଡ଼ିଛି, ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି। ମୁଁ ଗୋଟେ ଧରି ପକେଇଲି ଚାଇନା କୋଉଟେ, 1.5 କିଲୋ 2 କିଲୋ ପରିକା ହେବ। ତ ଆଉ ଗୋଟେ ଚାଇନା ଗୋଟେ ଖସିଗଲା, ବଡ଼ ଚାଇନା ଗୋଟେ, ଭଲ ସାଇଜ୍ ଚାଇନା ଗୋଟେ, ଦେଖିପାରୁଥିବେ। ତ ଡବା ସବୁ ପଡ଼ିଗଲା ଏଠି, ଦେଖିପାରୁଥିବେ, ଯୋଡ଼େ ଡବା ଏଠି, ଯୋଡ଼େ ଡବା ରୋହି ପାଇଁ ପଡ଼ିଛି। ତ ଦେଖାଯାଉ କ'ଣ ହେଉଛି। ରୋହି ପାଇଁ ପଡ଼ିଛି, କିନ୍ତୁ ଚାଇନା କୋଉ ବାଇଟ୍ କରୁଛନ୍ତି, ଦେଖାଯାଉ କ'ଣ ହେଉଛି। ବାଳିଆ ପାଇଁ ସେଠି ପଡ଼ିଛି, ବାଳିଆ ପାଇଁ ସେଠି ପକେଇଛି। ତ ବାଳିଆ ଗୋଟେ ବି ଖସିଥିଲା, ବାଳିଆ ଗୋଟେ ଖସିଗଲା। ତ ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି। ତ ସେମାନେ କେତେବେଳୁ ବଚା ପରେ ବଚା ପାଇଁ ପକେଇଛୁ, ମାନେ ବଚା ଟୋଟାଲି ଖାଉନଥିଲେ, ଟୋଟାଲି ଖାଉନଥିଲେ। ଏବେ ଆରମ୍ଭ ହେଲା ମାନେ ବଚା ଖାଇବା, ମାନେ ରାତି 9ଟା ଖଣ୍ଡେ ହେଲାଣି, 9ଟା 9:30 ଖଣ୍ଡେ ହେଲାଣି, ବଚା ଖାଇବା ଆରମ୍ଭ ହେଲା। ଗୋଟେ ମରା ହେଇଛି, ଫେର ଆଉ ଗୋଟେ ମରା ହେଇଥିଲା। ଦେଖିପାରୁଥିବେ।
ଥୋଇଦେ, ଥୋଇ ଦେଇଛି ଯାଇ।
ସେ ଥୋଇ ଦେଇଛି। ତ ବଚା ଖାଇବା ଏବେ ଆରମ୍ଭ ହେଲା, ମାନେ ବଚା ଆଜି ଟୋଟାଲି ଛୁଉଁନାହାନ୍ତି। କିନ୍ତୁ ମାନେ ଆଜି ବେଶୀ କାତି ମାଛ ଆଗ ବେଶୀ ଖାଇଲେ। ଆଉ ମୁଁ ଗୋଟେ ଧରିଥିଲି ଚାଇନା କଉ, ସେ ଭାଇ ଧରିଥିଲେ ଗୋଟେ, ମାନେ ଅନ୍ତରେ ଖାଇଲେ, କୁକୁଡ଼ା ଅନ୍ତରେ। ମାନେ ଆଶ୍ଚର୍ଯ୍ୟଜନକ, ଆଶ୍ଚର୍ଯ୍ୟଜନକ କିଛି ନୁହଁ, ଆମେ ଧରିଛୁ ବି ଆଗରୁ କୁକୁଡ଼ା ଅନ୍ତରେ ବହୁତ ମାଛ। ରୋହି ମାଛ ବି ଧରି ପକେଇଛୁ, କଳା ମଇଁଷି ଧରିଛୁ, ଖୁସିଆ ଧରିଛୁ, ଏଇଲା ମିରକାଳି ବି ଧରିଛୁ କୁକୁଡ଼ା ଅନ୍ତରେ। ଆପଣମାନେ ବିଷୟ ଆଳିକଣ୍ଟିଆ ବି ଧରିଛୁ କୁକୁଡ଼ା ଅନ୍ତରେ। ତ ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି। ଦେଲା ଗୋଟେ ବଡ଼ ବଚା, ସାଇ ଲଗେଇଦେଲା ଗୋଟେ ବଡ଼ ବଚା। ଏଇଟା ଡି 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 ଡି। ମୁଁ ବି ଏଇନା ଲଗେଇବି, ମୋର ଏଇଠି ବନିଶ ଥୁଆ ହେଇଛି ଆଗଟା, ମୁଁ ବି ଏଇନା ଆଣିକି ପକେଇବି। ଓ ତୁ ଏତେ ଖେଳା ନା, ତେବେ ଆଣେ। ବଡ଼ ବଚାଟା କିନ୍ତୁ ହେଇଛି ବେ ପଙ୍ଗାସଟା।
ଓ।
ବେ ପଙ୍ଗାସଟା, ଭିଡ଼ ଭିଡ଼ ଭିଡ଼, ଆଣେ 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 ଆଣେ, ଗୁଡ଼ା ଗୁଡ଼ା।
ଉଠା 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 ଉଠା। ହଁ।
ଏ ପକା ଯାଉଛି।
ପକେଇବ ନା ପଳେଇବ ବା?
ଓ ନଙ୍ଗା ସାଇଜ ବଚାଟା, ବଡ଼ ସାଇଜ ବଚାଟା। ଆଉ ବଚା ସବୁ ଏଇଠି ସାଇଡରେ ବୁଲୁଛନ୍ତି ରେ। ଓ ଚାଲ ଚାଲ, ଖେଳ ହବ।
ତ ସାଙ୍ଗମାନେ, ପୁଣି ଲାଗିଗଲା ସାଇର ଆଉ ଗୋଟେ ମାଛ। କ'ଣଟା ଲାଗିଛି କେଜାଣି? ବଡ଼ ମାଛଟା ଲାଗିଯାଇଛି। ବେ ବଡ଼ ବଚାଟା ବେ, ପୁରା ବଡ଼ ବଚାଟା ଲାଗିଛି ସାଇର।
ଧଇଲୁ, ବୁଲେ ବୁଲେଇଲୁ। ବୁଲା ବୁଲା ବୁଲା।
ବେ ପଙ୍ଗାସଟା ବେ।
କେଜାଣି କଣଟା ମାରିଛି ତ।
ସାଇ ତାକୁ ଉଠଉଛି ହାତରେ, ବନିଶୀଟାକୁ କଣ୍ଟ୍ରୋଲ ହେଲାନି, ବନିଶୀଟା ଉଠିବନି, ସରୁଆ ବନିଶୀଟା ତ ତାକୁ ହାତରେ ଉଠଉଛି। ବଡ଼ ସାଇଜଟା କ'ଣ ଅଛି ବେ? ବଡ଼ ବଚାଟା ବେ, ବେ ବଡ଼ ବଚାଟା। ଉ ଭାଇ ଭାଇ ଭାଇ, ଏ କେଡ଼େ ବଡ଼ ବଚା ହେଇଛି ବେ! ଫେର ଅଧ କିଲିଆ ବଚା। ତ ସାଙ୍ଗମାନେ ଦେଖିପାରୁଥିବେ, ପୁଣି ଅଧ କିଲିଆ ବଚା, ପୁରା ଖତରନାକ ସାଇଜ ହେଇଛି ବଚା। ଦେଖା ଦେଖା, ସେମିତି ଦେଖା, ଯେମିତି ଦେଖାଉଥିଲୁ। ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ବଡ଼ ବଚା, ପୁରା ଭୟଙ୍କର ବଚା ହେଇଛି। ତ ମୁଁ ବି କାଷ୍ଟିଂ କରିବି, ମୋର ସେଠି ଅଛି। ସେ ମାସେ ନାହିଁ ତିନିଟା ଖଣ୍ଡେ ବଚା, ମୁଁ କିଛି ମାନିନି। ରେଡ଼ି, ମୁଁ ଷ୍ଟାର୍ଟ କରିବି। ସାଙ୍ଗମାନେ, ଆଜିର ଲାଷ୍ଟ ଶିକାର ସାଇର ଦେଖିପାରୁଥିବେ, ଗୋଟେ ଶିକାର କରିଦେଲା ସାଇ, ଲାଷ୍ଟ ଶିକାର। ତ ସାଙ୍ଗମାନେ ଦେଖିପାରୁଥିବେ ଆଜିର ମାଛ କେମିତି ମରା ହେଇଛି। ସାଇ ମାରିଛି, ଦେଖିପାରୁଥିବେ ବଚା କୋଳେ ମାରିଛି ସାଇ, ପୁରା ଖତରନାକ। ଲାଷ୍ଟ ଲାଷ୍ଟ ବଚା ବେଶୀ ଲାଗିଲେ।
ସାଙ୍ଗମାନେ, ଆଜି ପୋବୁଆ ଗୋଟେ ଲାଗି, ଦେଖିପାରୁଥିବେ, ପୋବୁଆ ଗୋଟେ ଲାଗିଛି।
ପୋବୁଆ ବି ଗୋଟେ ଲାଗିଛି। ଆଉ ଦେଖିପାରୁଥିବେ ମୋର ଗୋଟେ ଚାଇନାକୁ, ମାନେ ସାଇର ଯେତିକି ମାଛ, ମାନେ ସାଇର ଯେତିକି ମାଛ ସେ ଧରିଛି ଯେତିକି ହବନି, ମୋର କିନ୍ତୁ ତା ଡବଲ ହବ ଗୋଟେ ଚାଇନାକୁ। ଦେଖିପାରୁଥିବେ କେତେ ବଡ଼ ଚାଇନାକୁ, 1.5 କିଲୋ ପ୍ଲସ୍ ଅଛି। ତା ସେତେ ବୋଧେ 1.5 କିଲୋ ପାଖାପାଖି ହବ, କିନ୍ତୁ ମୋର 1.5 କିଲୋ ପ୍ଲସ୍ ଅଛି ଚାଇନାକୁ ଗୋଟେ ଖାଲି। ଦେଖିପାରୁଥିବେ କେତେ ବଡ଼ ଚାଇନାକୁ, ଟାଙ୍ଗ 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 ଟାଙ୍ଗ। ତ ଆଜିର ଶିକାର ଏତିକି। ତ ସାଙ୍ଗମାନେ, ଆଜିର ଶିକାର ଦେଖିପାରୁଥିବେ, ପୁରା ଖତରନାକ ସାଇଜ୍ ମରା ହେଇଛି ଆଜି। ପୁରା ବଢ଼ିଆ ବଢ଼ିଆ ସାଇଜ୍ ମରା ହେଇଛି, ବଚା ବି ମରା ହେଇଛି, ପୋବୁଆ ବି ମରା ହେଇଛି, ଖୁସିଆ ବି ମରା ହେଇଛି, କଳା ବଇଁଶୀ ବି ମରା ହେଇଥିଲା, ସେ ଭାଇ ଜଣେ ମାରିଥିଲେ। ଆଉ ମୁଁ ଗୋଟେ ଚାଇନାକୁ ମାରିଛି, 1.5 କିଲୋ ଭଳିଆ ହବ। ତ ପୁରା ଶିକାର ପୁରା ଆଜି ଖତରନାକ ଶିକାର ହେଇଛି। ଭିଡ଼ିଓଟି ବଢ଼ିଆ ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ ଏଇଭଳିଆ ଅଲଗା ଅଲଗା ପ୍ରକାର ମାଛ ଭିଡ଼ିଓ ଦେଖିବା ପାଇଁ।